ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଟପିକ୍ ହେଉଛି, ଆମ ଚ୍ୟାନେଲରେ 100K subscriber complete ହେଇଯିବା ପରେ ଆମକୁ ଏବେ ୟୁଟ୍ୟୁବରୁ କେତେ ଟଙ୍କା ମିଳୁଛି, ବା ଯେତେ ସବୁ ୟୁଟ୍ୟୁବର ଅଛନ୍ତି ସେମାନଙ୍କର ଲକ୍ଷେ ସବସ୍କ୍ରାଇବର ହେଇଯିବା ପରେ ସେମାନଙ୍କୁ ୟୁଟ୍ୟୁବରୁ କେତେ ପଇସା ମିଳେ। ଆଜି ଏ ବିଷୟରେ ମୁଁ ପୁରା ଟିକିନିଖି ଆପଣମାନଙ୍କୁ ଜଣେଇବି। କିନ୍ତୁ ତା ପୂର୍ବରୁ ସଞ୍ଜୁଙ୍କର ସେପଟେ ଚାଲିଛି ରୋଷେଇ, ସୋ ସେଇଟା ଟିକେ ଦେଖିଦେବା। ତ ଆଉ ଗୋଟେ କଥା ମୁଁ ଏଇଠି ଆପଣମାନଙ୍କୁ ଜଣେଇ ଦେଉଛି। ଏଇ କିଛି ଦିନ ହେବ ଆପଣମାନେ ତ ଦେଖିଛନ୍ତି, ଆମର ଘର କାମ ଆରମ୍ଭ ହୋଇଗଲାଣି। ମାନେ ମୁଁ ସ୍ୱପ୍ନରେ କେବେ ବି ଭାବିନଥିଲି କି ମୋ ଜୀବନରେ ମୁଁ କେବେ ଘର ତୋଳିବି, ସେଇଟା ବି ଖାସ୍ ୟୁଟ୍ୟୁବ୍ ପାଇଁ, ଖାସ୍ ୟୁଟ୍ୟୁବ୍ ପାଇଁ କି ମାନେ ଆଜି ଘର କାମ ଆରମ୍ଭ ହୋଇଯାଇଛି। ଆଉ ଯେତେବେଳେ ମୁଁ ୟୁଟ୍ୟୁବକୁ ଆସିନଥିଲି, ସେତେବେଳେ ଯଦି କ'ଣ ଗୋଟେ ଖାଇବା ପାଇଁ ଇଚ୍ଛା ହେଉଥିଲା, ସେଇଟା ବି ଆମେ ଖାଇପାରୁନଥିଲୁ, କାହିଁକିନା ପକେଟରେ ପଇସା ନଥିଲା। ଏବେ କିନ୍ତୁ ଯେତେବେଳେ ଯେଉଁଟା ଇଚ୍ଛା ସେଇଟା ବିନ୍ଦାସରେ ଆମେ ଖାଉଛୁ। ଯେମିତିକି ଏବେ ଆମ ଘରେ ଚାଲିଛି ଘର କାମ, ସେଇ ଘର କାମ ବ୍ୟସ୍ତତା ପାଇଁ ଲେବର ତ ମିଳୁନାହାନ୍ତି, ନିଜକୁ ହିଁ ସବୁ କାମ ଦାମ କରିବା ପାଇଁ ପଡ଼ୁଛି। ତ ସେଇଥିପାଇଁ କି ସେଇ ବ୍ୟସ୍ତ ଭିତରେ କିଛି ମାର୍କେଟିଂ କରିକି ରୋଷେଇ କରିବା ପାଇଁ ବା ଭିଡ଼ିଓ ବନାଇବା ପାଇଁ ସମୟ ହେଉନି। ଆଉ ଆଜି ଯେହେତୁ ରବିବାର, ଏହାରି ଭିତରେ ବି ଆଜି ଘରେ ହେଇଛି ଚିକେନ୍ ଆଉ ମାଛ। ବର୍ତ୍ତମାନ ସଞ୍ଜୁ ଛାଣୁଛନ୍ତି। ଚିକେନଟା ରୋଷେଇ କରିସାରିଲେଣି, ବର୍ତ୍ତମାନ ମାଛ ଛାଣୁଛନ୍ତି। ମାନେ ଆପଣମାନେ ଆଗରୁ ତ ଭିଡ଼ିଓରେ ଦେଖିଥିବେ, ମାଛ ହାଇଦ୍ରାବାଦ ଷ୍ଟାଇଲରେ ମୁଁ ଯେଉଁ ମାଛ ଛାଣେ, ସଞ୍ଜୁଙ୍କୁ ସେଇଟା ବହୁତ ପସନ୍ଦ, ବହୁତ ଭଲ ଲାଗେ। ତ ମୁଁ ଯେତେବେଳେ ଚିକେନ୍ ଆଣିଲି, ସଞ୍ଜୁ କହିଲେ ମାଛ ବି ଆଣ, ଆଜି ମାଛ ସେଇଭଳିଆ ଛାଣିବା ଆଉ ମାଛ ବି ଖାଇବା। ସେଥିପାଇଁ ଚାଲିଛି ବର୍ତ୍ତମାନ ମାଛ ଛାଣିବା। ଆଉ ଏପଟେ ଦେଖିପାରୁଥିବେ, ଯେହେତୁ ଘର କାମ ଚାଲିଛି, ସେଥିପାଇଁ ପୁରା ଚାରିଆଡ଼େ କଚରା କଚରା ହେଇକି ପଡ଼ିଛି, ହେଲା କି ଭଲ ଦିଶୁନଥିବ। ତ ସକାଳୁ ସକାଳୁ ବାପା ଆଉ ମୁଁ ଏଇଭଳିଆ କିଛି ସବୁ ତାଡ଼ୁଥିଲୁ। ଆଉ ଏପଟେ ସଞ୍ଜୁଙ୍କର ଚାଲିଛି ରୋଷେଇ। ତେଲ ଗରମ ହେଲାଣି?
ହୁଁ, ତାତିଛି।
ତ ସବୁ ଗୋଟେ ସାଇଜ୍ର ମାଛ, ପାଞ୍ଚ ଜଣଙ୍କର ପାଞ୍ଚ ପିସ୍। ଖାଲି ଗୋଟେ ପିସ୍ ଅଧିକା ଥିଲା, ଛୋଟ ପିସ୍ଟେ ନାଇଁ?
ହଁ, ଏଇ ଛୋଟିଆ ପିସ୍ଟା ଗୋଟେ ଅଧିକା ଅଛି ଆଉ।
ସେଇଟା ବୋଉ ଖାଇବ। ଆଉ ବୋଉର ମାନେ ସେଇଟା ଏକ୍ସଟ୍ରା ପିସ୍ ତୋର। ହଁ, କ'ଣ ହେଲା ତୋର? ସେଇଟା ଏକ୍ସଟ୍ରା ପିସ୍, ଆଉ ଗୋଟେ ତ ଦୁଇଟା ଦିଆହେଲା।
କହିଲେ କହୁଛନ୍ତି ଓ ଏକ୍ସଟ୍ରା ବରଂ ଆମେ ତ ଖାଲି ସେଇଟା ଖାଇବୁ।
ମାଛ ଉପରକୁ ତେଲ ବାହି ଦିଅ, ନହେଲେ ଉପରଟା ଏକଦମ ପୁରା କଞ୍ଚା ରହିଯିବ।
ନା, ଉଲ୍ଟିମି।
ସେ ଉଲ୍ଟା ଦେଲେ ଲାଗିଯିବ ତଳେ।
ଜମା ଲାଗିବନି। ବାସ୍ନା ଗୋଟେ ବଢିଆ। ହଁ।
ତ ଏଥିରେ କ'ଣ କ'ଣ ମସଲା ସବୁ ସଞ୍ଜୁ ପକେଇକିରି ବନଉଛନ୍ତି, ସେଇଟା ତ ଆପଣମାନେ ଏ ଭିଡ଼ିଓ ଆଗରୁ ହେଇଛି, ଆପଣମାନେ ଦେଖିଥିବେ। ତ ସେଥିପାଇଁ ମୁଁ ଆଉ ସମୟ ବି ପାଇନି, ବନେଇ ପାରିନି।
ହାବା ହଉଛି, ଏଇଠି ବସି ପଡ଼।
ମୁଁ ଏଠି ବଇମି। ତ ମୁଁ ଏଇଠି ବସି ପଡ଼ିଲି। ଏଇଠି ଯେହେତୁ ପୁରା ଭାଙ୍ଗି ଦିଆହେଇଛି, ପୁରା ଏକଦମ ହାୱା ଆସିକି ଲାଗୁଛି ଚୁଲାକୁ, ସେଥିପାଇଁ ଚୁଲା ଲିଭି ଯାଉଛି।
ବାପା ଖାଇତେ ବେଶୀ ନାହିଁ, ତରକାରୀ ଦିଅ।
ତୁ ବାଢ଼ି ନଉନୁ। ଚିକେନ ବାଢ଼ିବନି, ଚିକେନ ବାଢ଼ିବନି। ତ ଏପଟେ ତ ଚାଲିଛି ମାଛ ଭଜା। ଚିକେନଟା ଆଗରୁ ସଞ୍ଜୁ ରୋଷେଇ କରିସାରିଲେଣି।
ତା ବାସ୍ନାଟା କିନ୍ତୁ ବଢିଆ ଉଠୁଛି।
ଗୋଟେ ସାଇଡ୍ ପ୍ରାୟ ହେଇଛି, ସଞ୍ଜୁଙ୍କୁ ବାସ୍ନା ମହକୁଛି।
ଆଉ ସୋରିଷ ତେଲରେ ବି ଛଙ୍କା ହବ ନା, ବଢିଆ ଟେଷ୍ଟି।
ହଁ, ସୋରିଷ ତେଲରେ ବି ଆଜି ଛଣା ହେଉଛି।
ଏବେ ହେଇଗଲା ମାଛ ଭଜା, ଏବେ ଛାଣି ଦଉଛି। ବାପାକୁ ନେଇ ଆଉ ଗୋଟେ ଦେଇବ, ବାପା ଖାଇତେ ବସିଲେନି।
ମାଛ ଗୁଡ଼ାକୁ ପୁରା କଡ଼କ କରିଦେଇଛ।
ହଁ, କଡ଼କ ନା, ବଢିଆ ଲାଗିବ।
ବୋଉ, ବାକୁ ଗୋଟେ ପିସ୍ ଦେଇଦେଲୁ। ନେ, ସେ ପାଖ ପିସ୍ଟା, ବଡ଼ ପିସ୍ଟା ଦେଇଦେ।
ହେଲା।
ହଁ। ତ ଏବେ ସବୁ ରୋଷେଇବାସ ସରିଲା ଆଉ ଏବେ ଚାଲିଛି ବଢ଼ା ବଢ଼ି। ବର୍ତ୍ତମାନ ଖାଇବା। ଆମେ ସେପଟକୁ ସଞ୍ଜୁ, ମୁଁ, ସାଇ, ଆମେ ତିନି ଜଣ ସେପଟକୁ ବସିଲୁ। ବାପା ତ ସେଠି ବସିଛନ୍ତି ଆଗରୁ, ବାପାଙ୍କର ସରିଗଲାଣି। ବୋଉ କେତେ ଦୂର ଛାଡ଼ିକିରି ପୁରା ଖୁଣ୍ଟ ମୂଳରେ ବସିଛି, କାହିଁକିନା ଚିକେନ୍ ଖିଆ ହେବ ନା, ତେଣୁ ସେ ପାଖରେ ବସିବନି, ସେ ଦୂରରେ ବସିବ। ଖାଇଦେ ଟିକେ ବୋଉ, ଟିକେ ଖାଇଦେ। ହଁ।
ଟିକେ ଟିକେ ଖାଉ, ବେଶୀ ଖାବୁନି।
ଖାଲି ଝୋଳ ଖାଇଦେଉନୁ।
ହଁ।
ଖାଲି ଟିକେ ଝୋଳ ଖାଇଦେ। ପୁରା ତିନି ପ୍ରକାର ଆଇଟମରୁ କିଏ ଆଇଟମଟା ସବୁଠୁ ଭଲ କୁହ? କିଏଟା ଭଲ ଲାଗୁଛି ସବୁଠୁ?
ମୁଁ ତ ମାଛ ଭଜା ଖାଇଛି, ମାଂସ ଖାଇ ନାହିଁ।
ଚିକେନ ତ ଚିକେନ, କିନ୍ତୁ ସବୁଠୁ ମାଛ ଭଜାଟା ହିଁ ଭଲ। ବୋଉ, କେଟା ଭଲ ଲାଗୁଛି ତୋତେ କହ?
ମାଛ ଭଜାଟା ଆଉ ତାଙ୍କର କିଛି।
ତ ଏବେ ଯିବା ଟପିକ୍ ଉପରକୁ ଯେ ଆମ ଚ୍ୟାନେଲରେ 100K subscriber ହେଇଯିବା ପରେ ଆମକୁ ଏବେ ୟୁଟ୍ୟୁବରୁ କେତେ ପଇସା ମିଳୁଛି। ତ ଏଇ ଭିଡ଼ିଓଟା ଯେତେ ଜଣ ବି ଦେଖୁଛନ୍ତି, ପ୍ରାୟତଃ ଅଧିକାଂଶ ଲୋକ ମୁଁ ଜାଣିଛି ସେମାନେ ଆଗକୁ ଗୋଟେ ଚ୍ୟାନେଲଟେ ଖୋଲିବା ପାଇଁ ଚାହୁଁଥିବେ, ନହେଲେ ତାଙ୍କର ଗୋଟେ ଛୋଟ ମୋଟ ଚ୍ୟାନେଲଟେ ଥିବ। ତ ଆମର ୟୁଟ୍ୟୁବରୁ ଏବେ ବର୍ତ୍ତମାନ କେତେ ପେମେଣ୍ଟ ମିଳୁଛି, ସେଇଟା ତ ମୁଁ କହିବି, କିନ୍ତୁ ତା ପୂର୍ବରୁ ଆଗ ସେମାନଙ୍କୁ ବୁଝାଇବା ପାଇଁ କିଛି କଥା ମୁଁ କହିଦିଏ। ଏବେ ୟୁଟ୍ୟୁବରେ ସବୁ ୟୁଟ୍ୟୁବ୍ ନଲେଜ ଦେଉଛନ୍ତି, ଯେ ୟୁଟ୍ୟୁବ୍ ଖୋଲିବା ପାଇଁ ଏବେ ବହୁତ ସହଜ, ୟୁଟ୍ୟୁବରେ କାମ କରିବା ପାଇଁ ଆଉ ପଇସା ଇନକମ୍ କରିବା ପାଇଁ ବହୁତ ସହଜ। ଯେ ପାଖରେ ଗୋଟେ ଯେମିତି ବି ହଉ ଗୋଟେ ଛୋଟ ମୋଟ ମୋବାଇଲଟେ ହେଲେ ହେଇଯିବ। ବେଶୀ ଭଲ ମୋବାଇଲ ବି ଦରକାର ନାହିଁ। ଆଉ ୟୁଟ୍ୟୁବ କେଉଁଠି ଗୋଟେ କାମ କରିକି ୟୁଟ୍ୟୁବରେ ପାର୍ଟ ଟାଇମ୍ କାମ କଲେ ବି ଚଳିବ। କିନ୍ତୁ ମୁଁ ଏଇସବୁ କଥାର ସମ୍ପୂର୍ଣ୍ଣ ଉଲ୍ଟା। ମୋତେ ଏଇସବୁ କଥା ବିଲକୁଲ ପସନ୍ଦ ନୁହେଁ। ମୁଁ କ'ଣ ଭାବେ, ମୁଁ ଯେଉଁଟା ଆମ ସହିତ ଘଟିଛି ଆମେ ସେଇଟା ଆପଣଙ୍କ ସହିତ ସେୟାର କରୁଛୁ। ଯେ ପ୍ରଥମେ ଯେଉଁ କହୁଛନ୍ତି ୟୁଟ୍ୟୁବରେ କାମ କରିକି ୟୁଟ୍ୟୁବରୁ ପଇସା କମେଇବା ବହୁତ ସହଜ, ମୁଁ ଆପଣମାନଙ୍କୁ ଡରେଇବା ପାଇଁ ବିଲକୁଲ କହୁନି। ତଥାପି ଯେଉଁଟା ପ୍ରାକ୍ଟିକାଲି ଯେଉଁଟା ସତ, ମୁଁ ସେଇଟା ଆପଣମାନଙ୍କୁ କହୁଛି। ଯେ ଆମେ ଯଦି ଆଜିକାଲି ଯଦି ଆମେ ଗୋଟେ ଭିଡ଼ିଓରୁ କିଛି ପଇସା କମଉଛୁ, ସେଇଟା 10 ମିନିଟ୍ର ହେଇଥାଉ କି 20 ମିନିଟ୍ର ହେଇଥାଉ, ସେଇଟା ସେଇ 10-20 ମିନିଟ୍ର ପରିଶ୍ରମ ନୁହେଁ। ସେଇଟା କେତେ ବର୍ଷର ପରିଶ୍ରମ? କେତେ ସଞ୍ଜୁଙ୍କର ମନେ ନାହିଁ, ପାଖାପାଖି 5 ବର୍ଷର ପରିଶ୍ରମ ଆଜ୍ଞା। ଆମେ ପୁରା 5 ବର୍ଷ ହେଲାଣି ୟୁଟ୍ୟୁବରେ ଲାଗିଛୁ, ଆଉ ଆଜି ଯାଇକି ଆମ ଚ୍ୟାନେଲରେ 1 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେ। ତ ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ, ଆମ ସବୁ ସବସ୍କ୍ରାଇବର, ସବୁ ଭିଉଅର୍ସମାନଙ୍କୁ। ତ ଆମର 5 ବର୍ଷ ପୂର୍ବରୁ, ମାନେ ଆଗରୁ ଗୋଟେ ହିନ୍ଦୀ ଚ୍ୟାନେଲଟେ ଥିଲା, ଆମେ କରିଥିଲୁ। ଆଉ ସେଇ ଚ୍ୟାନେଲରେ କିଛି ଦିନ, ପ୍ରାୟତଃ 2 ବର୍ଷ, ପ୍ରାୟତଃ 2 ବର୍ଷ କାମ କଲୁ। ତାପରେ ଏଇ ଓଡ଼ିଆ ଚ୍ୟାନେଲଟା ଆମେ ଏଇ 3 ବର୍ଷ ହେବ ଓଡ଼ିଆ ଚ୍ୟାନେଲଟା ଖୋଲିଲୁ। ଆଉ ସେଇଥିରେ ବି କଣ୍ଟିନ୍ୟୁ କାମ କରିନୁ, ମଝିରେ ମଝିରେ ବହୁତ ଥର ବନ୍ଦ ହେଇଛି। ମଝିରେ କିଛି ଦିନ ମୁଁ ରାଗିକିରି ପଳେଇ ଯାଇଥିଲି ହାଇଦ୍ରାବାଦ, ସେଥିରେ ବହୁତ ସମୟ ବନ୍ଦ ହେଇଯାଇଥିଲା, ପାଖାପାଖି ଗୋଟେ ବର୍ଷ। ତ ଆମେ କଣ୍ଟିନ୍ୟୁ ପାଖାପାଖି 2 ବର୍ଷ ଏଇ ଚ୍ୟାନେଲରେ କାମ କରୁଛୁ। ପାଖାପାଖି 2 ବର୍ଷ ବି ନୁହେଁ, କମ୍ ହେବ।
କମ୍ ହବ, 2 ବର୍ଷ କମ୍ ହବ।
ହଁ, ତ ଯାହା ବି ହଉ, ତ ମୁଁ କହିଦିଏ, ଯେଉଁମାନେ ୟୁଟ୍ୟୁବରେ କହୁଛନ୍ତି ଯେ କାମ କରିବା ସହଜ ଆଉ ଖାଲି ଗୋଟେ ମୋବାଇଲଟେ ହେଲେ ଆମେ ଭିଡ଼ିଓ ବନେଇ ଦେଇପାରିବା, ତ ମୁଁ ସେଇମାନଙ୍କୁ କହିଦିଏ, ମୋବାଇଲଟା ତ ଦରକାର ନିହାତି। ଯେ କିଛି ଆପଣମାନଙ୍କ ପାଖରେ ଯଦି କ୍ୟାମେରା ନାହିଁ ନଥାଉ, ଖାଲି ଗୋଟେ ମୋବାଇଲଟେ ହେଲେ ହେଇଯିବ। କିନ୍ତୁ ମୋବାଇଲ ସାଙ୍ଗରେ ଆଉ ଗୋଟେ ଜିନିଷ ଦରକାର, ସେଇଟା ହେଉଛି ଧୈର୍ଯ୍ୟ। ସେଇ ଧୈର୍ଯ୍ୟଟା ନିହାତି ଦରକାର ଆଜ୍ଞା। ଆମେ ଯେତେବେଳେ ପ୍ରଥମ ପ୍ରଥମ ଚ୍ୟାନେଲ୍ ଖୋଲିଲୁ, ସେତେବେଳେ ଆମର ଆଉ କିଛି ଅଲଗା ସାଇଟ୍ ଇନକମ୍ ନଥିଲା। ମୁଁ ବାହାରେ ରହୁଥିଲି, ସଞ୍ଜୁ ବି ଥିଲେ, କିଛି ଦିନ ପର୍ଯ୍ୟନ୍ତ ସଞ୍ଜୁ ରହିଲେ, ତାପରେ ସଞ୍ଜୁ ପଳେଇ ଆସିଲେ, ଘରେ ରହିଲେ। ମୁଁ ଏକା ରହୁଥିଲି ବାହାରେ ହାଇଦ୍ରାବାଦରେ। ତ ମୋତେ କିନ୍ତୁ ସେସବୁ କାମ ପସନ୍ଦ ଆସୁନଥିଲା। ମୁଁ ଚାହୁଁଥିଲି କିଛି ଗୋଟେ ନିଜ ଗୋଡ଼ରେ ଛିଡ଼ା ହେବି, ନିଜେ କିଛି ଗୋଟେ କରିବି। ତ ପରେ ଯେତେବେଳେ ୟୁଟ୍ୟୁବ୍ ବିଷୟରେ ଜାଣିଲି, ମୁଁ କହିଲି ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି, ମୁଁ ଏଇଟା କଲେ ମୁଁ ଘରେ ବି ରହିପାରିବି ଆଉ କାମ ବି କରିପାରିବି। ସେଇଥିପାଇଁ ମୁଁ ୟୁଟ୍ୟୁବରେ ଲାଗି ପଡ଼ିଲି। ସବୁ କାମ ଦାମ ହାଇଦ୍ରାବାଦ ଛାଡ଼ିଦେଇ ଆସି ଘରେ ରହିଲି, କିଛି ଆଉ ସାଇଟ୍ ଇନକମ୍ ନଥିଲା। ତ ସେତେବେଳେ ଯେତେବେଳେ ମୁଁ ଭିଡ଼ିଓ ବନେଇଲି, ସେତେବେଳେ ବି ଆମେ ସବୁ କୁକିଂ ବ୍ଲଗ୍ ବନାଉଥିଲୁ, କିଛି ରୋଷେଇ କରିବା, ଖାଇବା, ଏଇଗୁଡ଼ାକୁ ସବୁ ହିନ୍ଦୀ ଚ୍ୟାନେଲରେ ବନାଉଥିଲୁ। ତ ସେତେବେଳେ ଟଙ୍କାଟେ ଇନକମ୍ ହେଉନଥିଲା ୟୁଟ୍ୟୁବରୁ, କିନ୍ତୁ ଡେଲି ପ୍ରତ୍ୟେକ ଭିଡ଼ିଓର ପ୍ରାୟତଃ 300ରୁ 400 ଟଙ୍କା ଖର୍ଚ୍ଚ ହେଉଥିଲା।
ହେଉଥିଲା।
ଅଧିକ ବି ହେଉଥିଲା, ଦିନେ ଦିନେ ଅଧିକ ହେଉଥିଲା, ଦିନେ ଦିନେ କମ୍ ହେଉଥିଲା, କିନ୍ତୁ ହାରାହାରି 400 ଟଙ୍କା ପ୍ରତ୍ୟେକ ଭିଡ଼ିଓରେ ଖର୍ଚ୍ଚ ହେଉଥିଲା। ମାନେ ମାସକୁ 12,000 ଟଙ୍କା ଭିଡ଼ିଓରେ ଖର୍ଚ୍ଚ ହେଉଥିଲା ୟୁଟ୍ୟୁବରେ। ତ ଆପଣମାନେ ଚିନ୍ତା କରନ୍ତୁ, ଏମିତି ପ୍ରଥମ ପେମେଣ୍ଟ ଆମେ ହିନ୍ଦୀ ଚ୍ୟାନେଲରେ ପାଇବା ପାଇଁ ପୁରା 6 ମାସ ଲାଗିଯାଇଥିଲା, 6 ମାସ। ତେଣୁ ସେଇ ଯେଉଁ 6 ମାସ ପ୍ରଥମ ପେମେଣ୍ଟ ପାଇବା ଯା ଧୈର୍ଯ୍ୟ ଦରକାର ଆଜ୍ଞା, ଧୈର୍ଯ୍ୟ। ସେଇ 6 ମାସ ଭିତରେ ଆମ ଗାଁ, ସାହି ପଡ଼ିଶା, ବନ୍ଧୁବାନ୍ଧବ ବହୁତ ଲୋକ ବହୁତ କଥା କହିଛନ୍ତି, ଇଏ ଯାଉନି, ବାହାରକୁ ଯାଉନି, କିଛି କାମ ଦାମ କରୁନି, ଘରେ ବସି ରହିଛି, କାହିଁ ସେ ତାର ପିଲା ଏମିତି କଲାଣି, ତାର ପିଲା ସେମିତି କଲାଣି, ଏମିତି ନାନା ପ୍ରକାର କଥା ଆପଣମାନଙ୍କୁ ନିନ୍ଦା ଅପବାଦ ସହିବା ପାଇଁ ପଡ଼ିବ। ସେଇଥିପାଇଁ ଧୈର୍ଯ୍ୟଟା ନିହାତି ଜରୁରୀ। ଆଗ ଧୈର୍ଯ୍ୟ, ତାପରେ ମୋବାଇଲ ଗଲା। ଏଇଟା କ୍ଲିଅର ହେଲେ। ତାପରେ ଯେଉଁମାନେ କୁହନ୍ତି ଯେ ଆପଣ ଆଉ କେଉଁଠି କିଛି କାମ କରିକି ୟୁଟ୍ୟୁବକୁ ଯଦି ପାର୍ଟ ଟାଇମ୍ ଭଳିଆ ବ୍ୟବହାର କରିକି ୟୁଟ୍ୟୁବରେ ଭିଡ଼ିଓ ପାର୍ଟ ଟାଇମ୍ରେ ବନାନ୍ତୁ ବି, ତାହେଲେ ବି ଆପଣ ପଇସା ଇନକମ୍ କରିପାରିବେ। କିନ୍ତୁ ଏଇଟା ମୁଁ କହିବି ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ଆପଣମାନେ ଏଇଠି ନିଜେ ଚିନ୍ତା କରନ୍ତୁ, ଆପଣମାନେ ୟୁଟ୍ୟୁବକୁ କାହିଁକି ଆସିବେ? ଦୁଇ ପଇସା କମାଇବା ପାଇଁ ଆସିବେ, ୟୁଟ୍ୟୁବରେ ନିଜର ଗୋଟେ କ୍ୟାରିୟର ଗଢ଼ିବା ପାଇଁ ଆସିବେ। ତ ଯେଉଁମାନେ ପାଠ, ଆପଣମାନେ, ଆମେ ଯେତେବେଳେ ଜନ୍ମ ହେଉଛନ୍ତି ଆଜ୍ଞା, ଜନ୍ମ ହେଇସାରିକି ପାଠ ପଢ଼ିବା, ଜନ୍ମ ହଉ ହଉ ପାଠ ପଢ଼ିବାରେ ଲାଗିଯାଉଛୁ। କାହିଁକି ନା ପାଠ ପଢ଼ିଲେ କେତେବେଳେ ଆଗକୁ ଏମିତି ଏମିତି ଭଲ ଭଲ, ଯଦି ଆମେ ଯଦି ଭଲ ପଢ଼ି ପଢ଼ିକା ଗଲୁ, କାଳେ ଗୋଟେ ଚାକିରିଟେ ମିଳିବ ବୋଲିକିରି ବାପା ମା ଆମକୁ ପାଠ ପଢ଼ାନ୍ତି। କ'ଣ ପାଇଁ? ଆମେ ଭଲ ପାଠ ପଢ଼ିଲେ ଗୋଟେ ଚାକିରିଟେ କାଲି ପାଇବା, ଆମ ଲାଇଫ୍ ସେଟ୍ ହେଇଯିବ। ତ ସେଇଥିପାଇଁ ଆମେ ଜନ୍ମ ହଉଣୁ ପାଠ ପଢ଼ି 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 ଚାଲିଲୁ। କେତେ ବର୍ଷ ପର୍ଯ୍ୟନ୍ତ? ପ୍ରାୟତଃ 25-30 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ିଲୁ, ତାପରେ ଗୋଟେ ଚାକିରି ପାଇଲୁ। ତ ଯଦି ଗୋଟେ ଚାକିରି ପାଇଁକି ଜନ୍ମରୁ 25-30 ବର୍ଷ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିପାରୁଛୁ ଧୈର୍ଯ୍ୟ ଧରିକି, ତାହେଲେ ୟୁଟ୍ୟୁବରେ ଯଦି ଲାଇଫ୍ ବନେଇବାର ଅଛି, ତାହେଲେ 2 ବର୍ଷ ଗୋଟେ ଆମେ ଧୈର୍ଯ୍ୟ ଧରିକି ରହିପାରିବାନି? ଆଜିକାଲି ଯେତେ ସବୁ ଆସୁଛନ୍ତି, ଏ 10ଟା, 15ଟା, 20ଟା ଭିଡ଼ିଓ ବନେଇଦେଲେ, ଏ ଭ୍ୟୁ ଯାଉନି, ଭ୍ୟୁ ଯାଉନି, ଭଲ ହେଉନି କହିକି ରାଗିକି ଛାଡ଼ିକି ପଳାଉଛନ୍ତି।
କିନ୍ତୁ ସେମିତି ବିଲକୁଲ ହେବନି। ଯଦି ୟୁଟ୍ୟୁବରେ ଲଙ୍ଗ ଲାଇଫ୍ ପାଇଁ, ଲଙ୍ଗ ଟାଇମ୍ ପାଇଁ କାମ କରିବା ପାଇଁ ଚାହାନ୍ତି, ତାହେଲେ ୟୁଟ୍ୟୁବକୁ ସମୟ ଦେବା ପାଇଁ ପଡ଼ିବ, ପାର୍ଟ ଟାଇମ୍ ସମୟ ନୁହେଁ। ଆମେ ଯେତେବେଳେ ଆରମ୍ଭ କରିଥିଲୁ, ସଞ୍ଜୁ କହିବେ, ଆମେ ପାର୍ଟ ଟାଇମ୍ କରୁଥିଲୁ କି?
ନା।
ଆମେ ପୁରା ଫୁଲ୍ ଟାଇମ୍।
ପୁରା ୟୁଟ୍ୟୁବରେ ପୁରା ସବୁ ଯାକ ସମୟ।
ସବୁ ସମୟ ଆମେ ୟୁଟ୍ୟୁବକୁ ଦେଉଥିଲୁ ଫୁଲ୍ ଟାଇମ୍। ସକାଳେ ଉଠିବୁ, ଆଜି ଆମେ କ'ଣ କରିବୁ, କ'ଣ ଭିଡ଼ିଓ କରିବୁ, କେଉଁଠୁ ଆରମ୍ଭ କରିବୁ, କେଉଁଠୁ ଶେଷ କରିବୁ। ତାପରେ ଭିଡ଼ିଓ ଯଦି ଆମେ ଆମର ପ୍ରାୟତଃ ପାଖାପାଖି ଗୋଟେ ଦୁଇଟା ସମୟକୁ ଆମେ ଭିଡ଼ିଓ ସାରି ଦେଉଥିଲୁ। ତାପରେ ପୁଣି ମୋର କାମ ଏଡ଼ିଟିଂ। ସେତେବେଳେ ନୂଆ ନୂଆ ମୁଁ ଏଡ଼ିଟିଂ ଶିଖିନଥିଲି, ଶିଖୁ ଶିଖୁ କାମ କରୁଥିଲି। ଏଡ଼ିଟିଂ, ଅପଲୋଡ଼, ସେଟିଂ, ଏମିତି ବହୁତ ଗୁଡ଼ା କାମ ମୋତେ ସନ୍ଧ୍ୟା 7ଟା 8ଟା ହେଇଯାଉଥିଲା। ଟିକେ ରେଷ୍ଟ ମିଳୁଥାଏନି। ତ ଯଦି ଏଇଠି ଆପଣ ୟୁଟ୍ୟୁବକୁ ପାର୍ଟ ଟାଇମ୍ ସମୟ ଦେବେ, ତାହେଲେ ହୁଏତ ମୁଁ ଭାବୁଛି ଏତେଟା ହେଇନପାରେ, ଏତେଟା ସକ୍ସେସ୍ ହେଇନପାରେ। ତ ଆଜି ଆମେ ଯଦି ଆମର ଯଦି ଲକ୍ଷେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି ଓଡ଼ିଆ ଚ୍ୟାନେଲରେ, ଏଇ ଓଡ଼ିଆ ଚ୍ୟାନେଲଟା ହଁ 3 ବର୍ଷ ପାଖାପାଖି ହେବ, କିନ୍ତୁ ଆମର ଯେଉଁ ହିନ୍ଦୀ ଚ୍ୟାନେଲ ଥିଲା, ସେଇଥିରୁ କିଛି ଲୋକ ଆମକୁ ଚିହ୍ନିଥିଲେ। ସେଇଥିପାଇଁ କି ଇଏ ଚ୍ୟାନେଲଟା ଟିକେ ଜଲ୍ଦି ଗ୍ରୋ ହେଇଗଲା, ନହେଲେ ଏତେ ଶୀଘ୍ର ବି ଗ୍ରୋ ହେଇନଥାନ୍ତା। ତ ୟୁଟ୍ୟୁବରେ କାମ କରିବାଟା ଯେତେ ସହଜ ସେତେ କଷ୍ଟ। ତ ମୁଁ ଆପଣମାନଙ୍କୁ ଡରଉ ନାହିଁ, ଆପଣମାନେ ଖୋଲନ୍ତୁ, କାମ କରନ୍ତୁ, କିନ୍ତୁ ଧୈର୍ଯ୍ୟର ସହ କରିଚାଲନ୍ତୁ କାମ, ମଝିରେ ବନ୍ଦ କରନ୍ତୁନି। ଆପଣମାନେ ରାଗିଯିବେନି ବୋଧେ ଯେ ଇଏ ଏମାନଙ୍କର ମାସକୁ କେତେ ପଇସା ଆସୁଛି କହିବେ ବୋଲିକି ଏପର୍ଯ୍ୟନ୍ତ କହୁନାହାନ୍ତି। ତ ମୁଁ ଫାଇନାଲି କହୁଛି ଯେ ସବସ୍କ୍ରାଇବର ହିସାବରେ ଚ୍ୟାନେଲରେ ପଇସା ମିଳେ ନାହିଁ। ଧରାଯାଉ ଆମର ଲକ୍ଷେ ସବସ୍କ୍ରାଇବର, କାହାର 10,000 ସବସ୍କ୍ରାଇବର, ସିଏ ହୁଏତ ଆମଠୁ ଅଧିକା କମାଉଥିବେ। ବା ଆମେ ବର୍ତ୍ତମାନ ଲକ୍ଷେ ସବସ୍କ୍ରାଇବରରେ ଯେତିକି କମାଉଛୁ, ଯାହାର 10 ଲକ୍ଷ ସବସ୍କ୍ରାଇବର ଥିବ, ସିଏ ବି ହୁଏତ ଏତେ କମାଉନଥିବ। କାହିଁକି ନା ସବସ୍କ୍ରାଇବର ହିସାବରେ ପଇସା ମିଳେନି ଆଜ୍ଞା, ପଇସା ମିଳେ ଭ୍ୟୁଜ୍ ଉପରେ। ଯଦି ଗୋଟେ ଭିଡ଼ିଓ ଅଧିକା ଭ୍ୟୁଜ୍ ଗଲା, ତାହେଲେ ସେଥିରୁ ଅଧିକା ପଇସା ମିଳିବ। ତା ଭିତରେ ବି ପୁଣି କିଏ ଅଛି କ'ଣ ନା, ଧରାଯାଉ ସେମ୍ ଡ୍ୟୁରେସନ୍ର ଦୁଇଟା ଭିଡ଼ିଓ, ଗୋଟେ ଇଏ ବି 5 ମିନିଟ୍ର, ଆଉ ଗୋଟେ ଭିଡ଼ିଓ ବି 5 ମିନିଟ୍ର। ଗୋଟେ ଭିଡ଼ିଓରୁ ଧରାଯାଉ 500 ଟଙ୍କା ଇନକମ୍ ହେଇଥିବ, ଆଉ ଗୋଟେ ଭିଡ଼ିଓରୁ 5000 ଟଙ୍କା ଇନକମ୍ ହେବ। କେମିତି ନା 500 ଯେଉଁଟାରୁ ଇନକମ୍ ହେଇଛି, ସେଇଟାକୁ ଲୋକ ବହୁତ କମ୍ ସମୟ ଦେଖିଥିବେ, ଆଉ ସବୁ ସ୍କିପ୍ କରି କରି ଦେଖିଥିବେ। ତେଣୁ ଯେତେ କମ୍ ସମୟ ଦେଖିବେ, ତା ଭିତରେ ଆଡ଼ଭର୍ଟାଇଜମେଣ୍ଟ ସେତେ କମ୍ ଚାଲିବ, ତେଣୁ ସେଥିରୁ କମ୍ ଇନକମ୍ ହେବ। ଆଉ ଯେଉଁଟା 5000 ଇନକମ୍ ହେଇଛି, ସେଟା ମାନେ ସେ କଣ୍ଟେଣ୍ଟଟା ବହୁତ ଦମଦାର ହେଇଥିବ, ତେଣୁ ଲୋକ ଆଉ ସ୍କିପ୍ କରିବାକୁ ଇଚ୍ଛା ହେଉନଥିବ। ସେମାନେ ବହୁତ ସମୟ ଦେଖିଥିବେ, 5 ମିନିଟ୍ ପୁରା ଦେଖିଥିବେ କି 5 ମିନିଟ୍ରୁ 4 ମିନିଟ୍ ପାଖାପାଖି ଦେଖିଥିବେ। ସେଇଥିପାଇଁ ସେଥିରେ ଅଧିକ ଆଡ଼ଭର୍ଟାଇଜମେଣ୍ଟ ଚାଲିଥିବ ଆଉ ଅଧିକ ଇନକମ୍ ହେଇଥିବ। ତ ଏଇ ହିସାବରେ ଇନକମ୍ ହୁଏ। ତ ଆମର ବି ମାନେ କ'ଣ, ୟୁଟ୍ୟୁବରେ ଗୋଟେ ପେମେଣ୍ଟ ଫିକ୍ସ ନଥାଏ। ଯେମିତି ଚାକିରି ଆପଣମାନେ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ହେଉ, ଯେକୌଣସି ପ୍ରାଇଭେଟ୍ ଚାକିରି ହେଉ, ଚାକିରିରେ ଫିକ୍ସ ପେମେଣ୍ଟ ଥାଏ, କିନ୍ତୁ ୟୁଟ୍ୟୁବରେ ଫିକ୍ସ ପେମେଣ୍ଟ ନଥାଏ। କେଉଁ ମାସରେ ଅଧିକ ଆସିବ ତ କେଉଁ ମାସରେ କମିଯିବ। କେଉଁ ମାସ ଏ ମାସ ଧରାଯାଉ 2 ମାସ ଟିକେ କମ୍ରେ ଚାଲିବ ତ କେଉଁ ମାସରେ ପୁଣି ଆଉ ଟିକେ ଅଧିକ ହେଇଯିବ। ଯେଉଁ ମାସରେ ଭ୍ୟୁଜ୍ ଯେମିତି ଚାଲିବ, ସେଇ ହିସାବରେ ପଇସା ମିଳିବ। ତ ଫାଇନାଲି କହିଦେଉଛି ଆମର ପେମେଣ୍ଟ କେତେ ମିଳୁଛି। ତ ଆମର ପେମେଣ୍ଟ ସେମିତି ତ ଡାଇରେକ୍ଟ କହିହେବନି, ତ ମୁଁ କହିଦେଉଛି, ଗୋଟେ ସ୍କ୍ରିନ୍ ଟଚ୍ ମୋବାଇଲ, ଏବେ ୟୁଟ୍ୟୁବ୍ ଭିଡ଼ିଓ ବନାଇବା ପାଇଁ ଗୋଟେ ବଢ଼ିଆ ମୋବାଇଲ ଆସିଯାଇପାରିବ। ଯେମିତିକି ଆମେ ଯେଉଁଥିରେ ସୁଟ୍ କରୁଛୁ, ସେଇଟା ତ ସାମସଙ୍ଗ ଗ୍ୟାଲାକ୍ସି S24, ମୁଁ ନାଁ କହିଦେଉଛି। ସେ ତାର ରେଟ୍ ବର୍ତ୍ତମାନ କେତେ ଅଛି ଆପଣମାନେ ତ ଜାଣିଥିବେ। ତ ସେଇଟା ହୁଏତ ମାସକୁ ବର୍ତ୍ତମାନ ଆମକୁ ସେତେ ବଜେଟ୍ର ମିଳୁନି। ତ ଗୋଟେ ଏମିତି ନର୍ମାଲି ଫୋନ୍, ଯେଉଁଟା ମାନେ ଏମିତି ଭିଡ଼ିଓ ବନେଇଲେ ହଲୁ ନଥିବ, ଭିଡ଼ିଓ ଷ୍ଟେବଲ୍ ରଖୁଥିବ, ଭଲ ମୋବାଇଲଟେ ଆମେ କିଣିପାରିବା। ତ ମୁଁ ଏଇଠି ସର୍ଟକଟ୍ରେ କହିଦେଉଛି, ଆମେ ଗୋଟେ ମାସରେ ପାଖାପାଖି 26ଟାରୁ 30ଟା ଭିଡ଼ିଓ ଅପଲୋଡ଼ କରୁ। ତ କେଉଁ କେଉଁ ଭିଡ଼ିଓରେ 500 ଟଙ୍କା ଇନକମ୍ ହେଇଯାଏ, କେଉଁ କେଉଁ ଭିଡ଼ିଓରେ 1000 ଟଙ୍କା ବି ଇନକମ୍ ହେଇଯାଏ, ଆଉ କେଉଁ କେଉଁ ଭିଡ଼ିଓରେ 1500 ଟଙ୍କା ବି ଇନକମ୍ ହେଇଯାଏ। ତ ଏଇଭଳିଆ କେଉଁ ମାସରେ ବେଶୀ, କେଉଁ ମାସରେ ଟିକେ କମ୍, ଏଇଭଳିଆ ଉଣା ଅଧିକ ହେଇଯାଏ। ଆପଣମାନେ ହୁଏତ ରାଗିଯିବେ କି କେତେ ପଇସା କହିବେ ବୋଲିକି ଆମେ ଦେଖିବା ପାଇଁ ଆସିଲୁ, କେତେ ପଇସା କହୁନାହାନ୍ତି। ତ କଥା ହେଉଛି ସେଇଟା ତ ଡାଇରେକ୍ଟ ଭିଡ଼ିଓରେ କହିହେବନି, ତ ସେଇଥିପାଇଁ ଆମେ ଗୋଟେ ଏଇଭଳିଆ ବୁଲେଇ ବାଙ୍କିକି କହୁଛୁ, ଆପଣମାନେ ବୁଝିଯିବେ। ଆଉ ସବୁଠୁ ବଡ଼ କଥା ହେଉଛି, ପଇସା କମେଇବାଟା ଆମକୁ ଯେତିକି ଖୁସି ନ ଲାଗୁଛି, ବେଶୀ ଖୁସି ଲାଗୁଛି ସମ୍ମାନ। ଆମେ ଯୁଆଡ଼େ ଯାଉଛୁ, ଲୋକଙ୍କର ଯେଉଁ ଭଲ ପାଇବା।
ଏଇଟା ବହୁତ ଖୁସି ଲାଗୁଛି।
ଆମେ ଯୁଆଡ଼େ ବି ଯାଉଛୁ, ଲୋକଙ୍କର ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଆଦର, ସେଇଟା ବହୁତ ଖୁସି ଲାଗୁଛି। ସେଇଥିରେ ପେଟ ପୁରି ଯାଉଛି ଆଜ୍ଞା। ପଇସା କମ୍ ହଉ ବରଞ୍ଜ ଆମକୁ ଏଇ କାମରୁ ବହୁତ ଶାନ୍ତି, ବହୁତ ଖୁସି ମିଳୁଛି। ତ ଶେଷରେ ମୁଁ ଖାଲି ଏତିକି କହିବି ଯେ ମୁଁ ବାହାରେ ଦାଦନ ଖଟିକିରି, ବାହାରେ ରହିକିରି ଯେତିକି କମାଉଥିଲି, ଘରେ ରହିକି ୟୁଟ୍ୟୁବରେ କାମ କରିକି ତାଠୁ ଅଧିକ କମାଉଛି।
ତ ଏତିକିରୁ ଆପଣମାନେ ବୁଝିପାରୁଥିବେ କି ଆମେ ମାସକୁ ବର୍ତ୍ତମାନ ଆମର ଇନକମ୍ କେତେ କ'ଣ ଥିବ। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, କାହିଁକିନା ବର୍ତ୍ତମାନ ଆମେ କାକିଙ୍କର ଛାତ ଉପରେ ବସିକି ଭିଡ଼ିଓ ସୁଟ୍ କରୁଛୁ। ବର୍ଷା ଉଠିଲାଣି, ହୁଏତ ବର୍ଷା ଆସିପାରେ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।